କୁନି ବୟସରେ ସେ ହେଇପାରିଛନ୍ତି ପ୍ରତିଭାର ଅଧିକାରୀ। ମାତ୍ର ବର୍ଷେ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇପାରିଛନ୍ତି। 13ଟି ବିଷୟକୁ ନେଇ ସେ ଅଧିକାରୀ ହେଇପାରିଛନ୍ତି। ଆଉ ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ପରିବାର ସହିତ ଅଛୁ, ଆଉ ତାଙ୍କୁ ପଚାରି ବୁଝିବା। ଆଉ ତାଙ୍କ ବାପା ବି ଆମ ସହିତ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଏ ପ୍ରତିଭାରେ ସେ ଅଧିକାରୀ ହେଇପାରିଲେ। ଯାହା ହଉ, ଆଜି ଆପଣଙ୍କ ପୁଅରେ ଯେଉଁ ସଫଳତା ପାଇଛି, ଆମେ ବି ସେଥିପାଇଁ ଖୁସି, ଆପଣ ଗର୍ବିତ। କ'ଣ କହିବେ, କେମିତି କ'ଣ ଏସବୁ ଯେଉଁ ସଫଳତାର ପାହାଚ ଧୀରେ ଧୀରେ କେମିତି କ'ଣ ଚାଲିଛି?
ନମସ୍କାର, ମୁଁ ସୌମ୍ୟରଞ୍ଜନ ବରାହ, ଅନିକେତ ବରାହର ଫାଦର। ସେ ବର୍ଷେ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଆମେ ବହୁତ ଖୁସି, ଆମ ପରିବାର ବହୁତ ଖୁସି, ଆମ ଅଞ୍ଚଳ ବହୁତ ଖୁସି। ତାର ଜନ୍ମ 1 ଏପ୍ରିଲ 2024। ସେ ଯେତେବେଳେ 6 ମାସର ହେଇଥିଲା, ସେ ଧୀରେ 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 ଧୀରେ, ମାନେ ଆମେ ଯାହା କହୁ ସେ ଧୀରେ ଧୀରେ କହିବାକୁ ଚେଷ୍ଟା କରେ। ତ ଯେତେବେଳେ 1 ଇୟର ହେଲା, ସେ ଗୋଟେ ଗୋଟେ ୱାର୍ଡ ପୁରା କ୍ଲିୟରଲି କହିବାକୁ ଚେଷ୍ଟା କଲା। ତେଣୁ ମୁଁ ତାଙ୍କ ମମି ତାଙ୍କୁ କହିଲେ, ଦେଖିବା ଏମିତି ଗୋଟେ ପିଲାମାନଙ୍କର ଆଚିଭମେଣ୍ଟ ଆସୁଛି, ଆଇବିଆର୍ ଆଚିଭମେଣ୍ଟ, ତ ସେଥିରେ ଆପ୍ଲାଏ କରିବା। ମୁଁ ସେଥିରେ ଆପ୍ଲାଏ କରିଥିଲି ଆଉ ସେ ବର୍ଷେ 7 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେଇ ଆଚିଭମେଣ୍ଟଟା ଲାଭ କରିଛି। ଆଉ ତାଙ୍କ ମମି ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ଖେଳକୁଦ ମାଧ୍ୟମରେ ଏଇ ସବୁ ଜିନିଷ ଶିଖେଇଛନ୍ତି। ଆଉ ତାକୁ ବେଶୀ ପ୍ରେସର କରାଯାଏନି, ଓନ୍ଲି ଖେଳକୁଦ ପଢା, ମାନେ ପଢାଟାକୁ ଖେଳକୁଦ ମାଧ୍ୟମରେ ଏମିତି ତାକୁ ଶିଖେଇବା ଦ୍ୱାରା ସେଇ ଆଚିଭମେଣ୍ଟଟା ଲାଭ କରିଛି।
ଶୁଣୁଥିଲେ କିଭଳି ଭାବରେ ଯେଉଁ ପାଟି ଠିକ୍ ସେ ପାଟି ଖୋଲୁନଥିଲା ବେଳେ ବି ମଧ୍ୟ ସେ ଆଜି 13ଗୋଟି ବିଷୟରେ ଆଜି ସେ ସଫଳତା ପାଇଛନ୍ତି, ତାଙ୍କ ବାପା କହୁଥିଲେ। ଏବଂ ଏଥିରେ ତାଙ୍କର ପ୍ରଚ୍ଛଦ ପଟରେ ରହିଛନ୍ତି ତାଙ୍କ ମାଆଙ୍କର ଭୂମିକା ପ୍ରମୁଖ ରହିଛି। ଏ ସମ୍ପର୍କରେ ଆମେ ତାଙ୍କ ମାଆଙ୍କ ସହିତ ବି କିଛି ଆଲୋଚନା କରିବା। କ'ଣ କହିବେ ଯେ ଆଜି ଯେଉଁ ପୁଅ ଆଜି ଯେଉଁ ସଫଳତା ପାଇଛି, ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆଉ କେମିତି କ'ଣ ଜାଣିଲେ ପୁଅ ଏସବୁ ଜିନିଷ ଗ୍ରହଣ କରୁଛି ଏବଂ କରିପାରିବ?
ନମସ୍କାର, ମୁଁ ସ୍ନେହରିକା ମହାନ୍ତି, ଅନିକେତ ବରାହର ମାମା। ସେ ଯେତେବେଳେ 6-7 ମାସର ହେଇଥିଲା, ତା ସାମ୍ନାରେ ଆମେ ଯାହା ଯେକୌଣସି ୱାର୍ଡ଼ କହୁ, ସେ ତାକୁ ଶୁଣିକି କହିବା ପାଇଁ ଚେଷ୍ଟା କରେ। ତ ଯେତେବେଳେ ସେ 1 ଇୟର୍ର ହେଇଗଲା, ତ ସେ ସବୁ ୱାର୍ଡ଼ କ୍ଲିଅରଲି କହିପାରିଲା। ତ ଯେତେବେଳେ ତାକୁ 1.6 ଇୟର୍ ହେଲା, ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ଆପ୍ଲାଏ କରିଲୁ। ଆପ୍ଲାଏ କରିଲା ପରେ ତାର ଏଇଟା ସିଲେକ୍ସନ୍ ଆସିଛି। ତାକୁ ଏମିତି କୌଣସି ପ୍ରେସର କରାଯାଇ ନାହିଁ। ତ ଯେତେବେଳେ ଆମେ, ସେ ଏତିକି କୁନି ପିଲାଟେ, ପାଠ କ'ଣ ସେ ଜାଣିନି। ତ ଆମେ ଯେତେବେଳେ ଛୋଟବେଳେ ସେ ଯେତେବେଳେ ଖେଳୁଛି, ଖେଳ କୁଦ ମାଧ୍ୟମରେ ଆମେ ତାକୁ ସବୁ ପାଠ ପଢ଼େଇବା ପାଇଁ ଚେଷ୍ଟା କରୁ। ତ ସେ ସବୁ ଜିନିଷକୁ ମନେ ରଖିପାରୁଛି। ମନେ ରଖିକି 2 ଦିନ ପରେ ପଚାରିଲେ ବି ସେ ତାକୁ କହିପାରୁଛି। ତ ଆମେ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପକେଇଲୁ, ତ 13ଟା ଟପିକ୍ ଉପରେ ତାର ଆମେ ପକେଇଥିଲୁ। 13ଟା ଟପିକ୍ ଉପରେ ପକେଇଲା ପରେ ସେମାନେ ତ ସିଲେକ୍ସନ୍ କରିକି ତାକୁ ସିଲେକ୍ଟ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ। ସେ A for apple to Z for zebra ଯାଏଁ କହିପାରୁଛି, 1 ଟୁ 10 ଯାଏଁ କହିପାରୁଛି, week name, month name, vegetables, vehicle, fruits, body parts, god name, ଏମିତି 13ଟା ଟପିକ୍ ସେ କହିପାରୁଛି।
କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ କି ନାଇଁ, ପୁଅ ବଡ଼ ହେଲେ ଭବିଷ୍ୟତରେ ଦେଶ ପାଇଁ କିଛି ଗୋଟେ କରୁ। ତ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ରହିବ କି ସେ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଭଲ ମଣିଷଟିଏ ହଉ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଥାଉ। ବାପା ମା ହିସାବରେ ଆମର କର୍ତ୍ତବ୍ୟ ଯାହା ରହିବ, ଆମେ ସେଇଟା ନିଶ୍ଚୟ କରିବୁ। ତ ତାର ବଡ଼ ହେଲା ପରେ ତାର ଯାହା ଯେକୌଣସି ଲାଇନରେ ଯିବା ପାଇଁ ଇଚ୍ଛା ଥିବ, ସେ ଯିବ। ଆମେ ତାକୁ ବହୁତ ମାତ୍ରାରେ ସପୋର୍ଟ କରିବୁ।
ଆପଣ ଶୁଣୁଥିଲେ ଯେଭଳି ତାଙ୍କ ମା କହୁଥିଲେ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ତାର ସ୍ମରଣ ଶକ୍ତି ଏବଂ ପ୍ରଖର ଥିବା ସେ ମଧ୍ୟ ଅନୁଭବ କରିଥିଲେ ଏବଂ ତାପରେ ତାକୁ ମଧ୍ୟ ସେ ଶିକ୍ଷାଦାନ କରିଚାଲିଥିଲେ ଏବଂ ଆଜି ସେ ସଫଳତା ସେ ପାଇଛନ୍ତି। ଆଉ ଆମେ ବର୍ତ୍ତମାନ କୁନି ପ୍ରତିଭା ସହିତ ଆମେ ପଚାରିବା। ବାବା, ଟିକେ କହିଲ କ'ଣ A for, B for, C for, D for, E for,
Dog. Elephant.
F for, F for, F for,
E. E.
F for. ଆପଣ ଶୁଣୁଥିଲେ କିଭଳି ପାଟି ଖନେ ଖନେ ଲାଗୁଥିଲେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଆୟନ୍ସ କହୁଥିଲେ। ଏବଂ ଆମେ ବି ମଧ୍ୟ ନିଶ୍ଚିତ ଆଶା କରିବା ଯେ ପିଲାର ଭବିଷ୍ୟତ ଉଜ୍ଜଳ ହେଉ। ତାଙ୍କ ବାପା ମା ଯେମିତି ଆଶା କରୁଛନ୍ତି, ଆମେ ବି ସେମିତି ଆଶା କରିବା ତାର ଭବିଷ୍ୟତ ଉଜ୍ଜଳ ହେଉ, ସେ ଆହୁରି ଆଗକୁ ଆଗକୁ ଯାଉ। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।